ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ହାପି ଦଶହରା। ମାନେ ଏବେ ତ ଦଶହରା ଷ୍ଟାର୍ଟ ହେଇଗଲାଣି, ମାନେ ଆଜି ହେଉଛି ସପ୍ତମୀ, ତ ସମସ୍ତଙ୍କୁ ହାପି ସପ୍ତମୀ। ଆଉ ତ ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି, ତ ମୁଁ ଭାବିଲି ଆଜି ଗୋଟେ ମୁଁ ବେଙ୍ଗଲୀ ଗେଟଅପ୍ ନେବାକୁ ଚାହୁଁଛି, ତ ସେଥିପାଇଁ ଭାବିଲି ଗୋଟେ ମାନେ ଭିଡ଼ିଓଟେ କରିଦେବି। ତ ଚାଲନ୍ତୁ ଦେଖିବା ଆଜି ମୋର ବେଙ୍ଗଲୀ ଗେଟଅପ୍ଟା ମୁଁ କେମିତି ନେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ଏବେ ମୋର ସବୁ ମେକଅପ୍ ନେଇ ଆସିଛି। ମୋର ମେକଅପ୍ ସବୁ ବହୁତ ଟିକେ ଏପଟ ସେପଟ ହେଇ ରହିଯାଇଛି, ମୁଁ ଯେମିତି ଆଉ ରଖିଲି ସେମିତି ଆଉ ରହିନି। ତ ଏଥିରେ ଅଧା ଅଛି, ଏଥିରେ ବି ଅଧା ଅଛି, ସବୁ ମିଶାମିଶି ହେଇଯାଇଛି। ଏଥିରେ ବି ଅଧା ଅଛି, ତ ସବୁ କିଛି ମିଶି ଯାଇଛି ମୋ ମେକଅପ୍ ଗୁଡ଼ାକ। ଆଉ ଏଇଟା ମୁଁ ତ I ପ୍ୟାଲେଟ୍ଟା ଦେଖିଥିବେ। ତ ଚାଲନ୍ତୁ ଆଉ ଡେରି ନକରି ମୁଁ ମାନେ ମେକଅପ୍ଟା ନେଇଯିବା ଫାଷ୍ଟ, ତାପରେ ମୁଁ ମୋର ହେୟାର ଷ୍ଟାଇଲ୍ଟା ବି କରିଦେବି ଆଣ୍ଡ ତାପରେ ମୁଁ ଆପଣଙ୍କୁ ମୋର ବେଙ୍ଗଲୀ ଲୁକ୍, ଫୁଲ୍ ବେଙ୍ଗଲୀ ଲୁକ୍ ଆପଣଙ୍କୁ ଦେଖେଇବି। ତ ଯେମିତିକି ଆମେ ସମସ୍ତେ ସବୁବେଳେ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଆମର ଫାଷ୍ଟ ମଇଶ୍ଚରାଇଜର୍ ଆପ୍ଲାଏ କରନ୍ତି। ମଇଶ୍ଚରାଇଜର୍ଟା ଆପ୍ଲାଏ କରିଦେବା। ଦେନ୍ ମୁଁ ଫାଉଣ୍ଡେସନ୍ ମୋର ଲଗେଇବି। ମୋତେ ତ ସବୁବେଳେ କମ୍ ଫାଉଣ୍ଡେସନ୍ ଲଗେଇବାକୁ ପସନ୍ଦ, ତ ମୁଁ ଆଜି ବି କମ୍ ହିଁ ଲଗେଇବି। ମୁଁ ଫାଉଣ୍ଡେସନ୍ଟାକୁ ଲଗେଇ ଭଲକି ବ୍ଲେଣ୍ଡ କରିଦେଇଛି। ଏବେ ମୁଁ ଏ ଦୁଇଟା କନସିଲର୍ ଲଗେଇବି। ଗୋଟେ ହେଉଛି ମୋର ପୁରା ଏକ୍ଜାକ୍ଟ ସେଡ଼୍ର, ଆଉ ଗୋଟେ ହେଉଛି ମୋଠୁ ଜଷ୍ଟ ଟିକେ ଲାଇଟ୍ ସେଡ଼୍। ଦେନ୍ ଏବେ ମୁଁ ତାକୁ ବ୍ଲେଣ୍ଡ କରିଦେବି। ତ ଏଇଟା ମୁଁ ଏବେ ପୁରା ବ୍ଲେଣ୍ଡ କରିଦେଇଛି। ଏବେ ଆମେ ଆମର ଯିବା I ମେକଅପ୍କୁ, I makeup ସାରିଦେବା, ଦେନ୍ ଆଉ ସବୁ ଯାହା ଫେସ୍ର ଅଲଗା ମେକଅପ୍ ରହିଲା କରିଦେବା। ଫାଷ୍ଟ ଆମେ ଲଗେଇବା ଆମର ଆଇବ୍ରୋ। ଆଇବ୍ରୋଟା ମୋର ଏବେ ହେଇଗଲା। I ମେକଅପ୍ଟା ମୁଁ ଏଇ ପ୍ୟାଲେଟ୍ରୁ କରିବି। ଏବେ ମୁଁ ଫାଷ୍ଟ ଏଇ ବ୍ରାଉନ୍ କଲର୍ଟାକୁ କରୁଛି। ଦେନ୍ ଏବେ ମୁଁ ଏଇଟା ଆଉ ଏଇଟାକୁ ମିକ୍ସ କରିବି ଲାଗି ଆଉଟର କର୍ଣ୍ଣରରେ। ନା ବେ, ମ୍ୟାକ୍ସରେ ଅଛି। ଦେନ୍ ଏବେ ମୁଁ ଲଗେଇଦେବି ଗୋଟେ ଗୋଲ୍ଡେନ୍ କଲର୍ର। ଫାଷ୍ଟ ମୁଁ ଗୋଟେ କଟ୍ କ୍ରିଜ୍ ଆଇଜ୍ କରିବି ବୋଲି ଭାବିଛି, କଟ୍ କ୍ରିଜ୍ ଆଇଜ୍ ଆମେ କରିଦେବା। ଏବେ ଦେଖିପାରୁଥିବେ ମୋର କଟ୍ କ୍ରିଜ୍ ବି ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ସିମ୍ପଲ୍ ଗୋଲ୍ଡେନ୍ କଲର୍ର ସିମର୍ ସେଟ୍ଟା ଲଗେଇଦେବି ଏଇଟା, ଆଣ୍ଡ ମୋର I makeup Don. ତ ଏବେ ମୁଁ ଲାଇନର୍ଟାକୁ ବି ଅଫ୍ କ୍ୟାମେରାରେ ଲଗେଇ ଦେଇଛି। ଏଇଟା ଆପଣଙ୍କୁ ଟିକେ ବେଶୀ ରେଡ଼୍ ରେଡ଼୍ ଦେଖାଯାଉଥିବ, ବଟ୍ ଯେହେତୁ ଲାଇଟ୍ ପଡ଼ିଛି, କିନ୍ତୁ ଏଇଟା ରେଡ଼୍ ନୁହଁ, ଏଇଟା ବ୍ରାଉନ୍ କଲର୍ ମୁଁ ଲଗେଇଛି। କ'ଣ କରିବି? ତ ଲାଇନର୍ଟା ମୁଁ ଲଗେଇ ସାରିଲା ପରେ ଏବେ ମୁଁ ଆଗ ଆମର ଏଇଟା ଯେଉଁ ଆମର କ'ଣ ଏବେ ଆମେ ଚାଲନ୍ତୁ ଆମର ଅଲଗା ଯେଉଁ ମେକଅପ୍ ଅଛି, ମାନେ ଆମର କଣ୍ଟୋର, ବ୍ଲଶ୍, ହାଇଲାଇଟର ସବୁ ଲଗେଇଦେବା ଆଉ ଆମେ ରେଡ଼ି ହେଇଯିବା। ଏଇଟା ମୋର ହେଉଛି କଣ୍ଟୋର।
ଫାଇନାଲି ମୋର ମେକଅପ୍ ସରିଗଲା, କିନ୍ତୁ ମୋର I makeup ଏବେ ବି ଟିକେ ଟିକେ ବାକି ଅଛି। ଭାବୁଛି ହ୍ୱାଇଟ୍ କାଜଲଟା ଆଖିରେ ଲଗେଇବି। ଏବେ ମୋର ମେକଅପ୍ଟା ପୁରା ଫେସ୍ର ମେକଅପ୍ଟା କମ୍ପ୍ଲିଟ୍ ହେଇଗଲା। ଏବେ ମୋର ଲିପଷ୍ଟିକ୍ ଲଗେଇବାର ଅଛି। ମୁଁ ଏବେ ଏଇ ତିନିଟା ଲିପଷ୍ଟିକ୍କୁ ମିଶେଇକି ଲଗେଇବି। ତ ଚାଲନ୍ତୁ, ଲିପଷ୍ଟିକ୍ଟାକୁ ଲଗେଇ ଦେବା। ଏବେ ମୋର ମେକଅପ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଯାଉଛି ମୋର ହେୟାର ଷ୍ଟାଇଲଟା କରିଦେବି ଆଉ ମୋର ଆଉଟଫିଟ୍ଟାକୁ ପିନ୍ଧିଦେବି। ତାପରେ ଆପଣମାନଙ୍କ ପାଖକୁ ଆସିବି। ତ ମୁଁ ମୋର ହେୟାର ଷ୍ଟାଇଲଟା ବି କରିଦେଇଛି। ମୁଁ ଭାବିଥିଲି ବନ୍ କରିବି ବୋଲି, ବଟ୍ ମୋତେ ଲାଗିଲା ଯେ ବନ୍ ବୋଧେ ମୋର ହେବନି ବି, ଯେହେତୁ ମୋର ଛୋଟ ଛୋଟ ଚୁଟି। ତ ସେଥିପାଇଁ ମୁଁ ଏମିତି ହିଁ କରିଦେଲି, ନର୍ମାଲ୍ ହେୟାର ଷ୍ଟାଇଲ୍। ତ ଚାଲନ୍ତୁ, ମୁଁ ଏବେ ଆଉ ଯାଉଛି ମୋର ଶାଢ଼ୀଟା ପିନ୍ଧେଇ ଆସିବି। ତ ଏବେ ମୁଁ ଆମର ଶାଢ଼ୀଟା ବି ପିନ୍ଧିଦେଇଛି। ଏବେ ମୁଁ ଯାଉଛି ମୋର ନେକଲେସ୍ ଆଉ ଇୟରିଙ୍ଗସ୍ ହେରିକା ପିନ୍ଧିଦେବି। ତ ଏଇଟା ମୋ ନେକଲେସ୍ ରଖିଛି। ଫାଇନାଲି ମୋର ବେଙ୍ଗଲୀ ଲୁକ୍ କମ୍ପ୍ଲିଟ୍ ହେଇଗଲା। ମୋ ପାଖରେ ଯାହା ବି ଯେତିକି ଜୁଏଲାରୀ ଥିଲା, ସବୁଥିରେ ମୁଁ ମାନେ ତାକୁ ଆଡ଼ଜଷ୍ଟ କରିକି ହିଁ କରିଦେଇଛି। ଆଉ ଏଇଟା ବି ମୁଁ ପିନ୍ଧିଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ବାକି ଏଇଠି ମୋ ଚୁଡ଼ି। ମୁଁ ଆପଣଙ୍କୁ ମୋ ଫୁଲ୍ ଲୁକ୍ ଦେଖେଇ ଦେଉଛି, ଚାଲନ୍ତୁ। ଏଇଟା ମୁଁ ହେଉଛି ଖୋସାଟା କରିଦେଲି, କାହିଁକି ନା ମୋତେ ଲାଗିଲା ଯେ ଚୁଟି ଛାଡ଼ିଲା ବୋଧେ ଭଲ ଦେଖାଗଲାନି। ଜବରଦସ୍ତି ତାକୁ ଗୋଟେ ଖୋସା କରିଦେଇ, ଜବରଦସ୍ତି ତାକୁ ଗୋଟେ ଖୋସାଟେ କରିଦେଇଛି। ଆଉ ଏବେ ଯାଏଁ ବି ମୋର ଫଟୋ ଆଉ ରିଲ୍ସ ବନେଇବା ସରିନି। ଚାଲନ୍ତୁ, ମୁଁ ଏବେ ଦେଖାଉଛି। ଆଶା ଆମର ଆଜି ଚିକେନ୍।
ଭଲ ବ୍ୟାକରେ ଦେଖ।
ଦେଖନ୍ତୁ, ଏଇଠି ଆମର ଚିକେନ୍ କରାହେଉଛି। ଆଶା ଆମର ଚିକେନ୍ କରିଛି।
ସୁନ୍ଦର।
ଆଉ ଏବେ ଯାଏଁ ବି ତ ମୋର ସରିନି, ମାନେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଏଯାଏଁ ବି ସରିନି। ତ ଦେଖାଯାଉ ଯେତେବେଳେ ମୁଁ ଆମର ଏଗୁଡ଼ା ସବୁ, ମାନେ ଆଜି ତ ମୋର ଏଇଭଳିଆ ହିଁ ଗେଟଅପ୍। ଓକେ ଗାଇସ୍, ତ ଆଜି ଭିଡ଼ିଓଟି ମୁଁ ଏତିକିରେ ରଖୁଛି, କାହିଁକିନା ଏବେ ଯାଏଁ ବି ମୋର ଫଟୋ ଉଠେଇବା ସରିନି। ଆଉ ମୋ ଭିଡ଼ିଓ ଲାଷ୍ଟରେ ମୋର ଯାହା ବି ଫଟୋ ଉଠେଇଥିବି, ମୁଁ ତାକୁ ଆଟାଚ୍ କରିଦେବି, ଆପଣମାନେ ଦେଖିଦେବେ। ତ ଆଜିର ଭିଡ଼ିଓଟି ଏତିକିରେ ରହିଲା, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ଏତିକିରେ ରହିଲା, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Till then, take care, bye bye. ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜି ମୁଁ ଏଇଭଳି ଗେଟଅପ୍ରେ କେମିତି ଦେଖାଯାଉଛି, ସେଇଟା ବି କମେଣ୍ଟରେ କହିବେ। ଟାଟା।